ସ୍ବର୍ଗତ ନିର୍ମଳପ୍ରଭା ନାୟକଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ଅରିଲୋ ଗ୍ରାମରେ ଜନ୍ମଗ୍ରହଣ କରି ଶିକ୍ଷକତା କରୁଥିବା ରାଜକିଶୋର ନାୟକ ଚାକିରି ଛାଡ଼ି ରାଜନୀତିକୁ ଆସି ଆଜି ସେ ପାଟକୁରା ଗାନ୍ଧୀ ଭାବେ ବେଶ୍ ପରିଚିତ ହୋଇପାରିଥିଲେ। ସେ ଆଜି ସ୍ୱର୍ଗବାସୀ ହୋଇଗଲେଣି ସତ, ହେଲେ ତାଙ୍କ ସ୍ମୃତି ଆଜି ବି ବଞ୍ଚି ରହିଛି। ପାଟକୁରା ବିଧାୟକ ହୋଇ ସେ ବିଜୁବାବୁଙ୍କ ଏକାନ୍ତ ଘନିଷ୍ଠ ସହଯୋଗୀ ଥିଲେ। ତାଙ୍କର ପତ୍ନୀ ସ୍ୱର୍ଗତ ନିର୍ମଳପ୍ରଭା ନାୟକଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ନିଜ ଗାଁ ଅରିଲୋରେ ଏକ ସ୍ମୃତି ସଭାର ଆୟୋଜନ ହୋଇଥିଲା। ସ୍ୱର୍ଗତ ନିର୍ମଳପ୍ରଭା ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଅବସର ନେଲା ପରେ ବି ସେ ସାରସ୍ୱତ କାର୍ଯ୍ୟ କରିବାରେ ପଛଘୁଞ୍ଚା ଦେଇନଥିଲେ। ତାଙ୍କ ସ୍ୱାମୀ ସ୍ୱର୍ଗତ ରାଜୁବାବୁଙ୍କ ପଥକୁ ଅନୁସରଣ କରି କଟକ ଜିଲ୍ଲା ଅସୁରେଶ୍ୱରଠାରେ ଥିବା ଗୋରକ୍ଷିଣୀ ସେବାରେ ନିଜକୁ ନିୟୋଜିତ କରିଥିଲେ। ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବକୁ ତାଙ୍କ କନିଷ୍ଠ ପୁତ୍ର ତଥା ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଥିବା ଅତନୁ ସବ୍ୟସାଚୀ ନାୟକ ମାଙ୍କ ସ୍ମୃତିକୁ ମନେ ପକାଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ଆୟୋଜନ କାର୍ଯ୍ୟକ୍ରମକୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଲୋକ ଓ ପାଟକୁରା ନିର୍ବାଚନ ମଣ୍ଡଳୀ ଲୋକ ପ୍ରାୟ 40,000 ଉର୍ଦ୍ଧ୍ୱ କର୍ମୀ, ନେତା ଏବଂ ମିଶନ ଶକ୍ତି ମହିଳାମାନେ ଆସି ସେଠାରେ ପହଞ୍ଚି ଭଜନ ସମାରୋହ ଦେଖିବା ସହିତ ମଧ୍ୟାହ୍ନ ଭୋଜନ କରିବା ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି ଗହଳି ଭିତରେ ବି ବହୁ ଲୋକ ସେମାନଙ୍କ ପାଟକୁରା ଗାନ୍ଧୀ ତଥା ଅଜାତ ଶତ୍ରୁ ରାଜୁବାବୁ ପତ୍ନୀଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି ନିଜ ନେତାଙ୍କୁ ବି ମନେ ପକାଇ କଥା ହେଉଥିବାର ଦେଖିବାକୁ ମିଳୁଥିଲା। ଏପରିକି କିଏ କହୁଥିଲା ଯେ ସ୍ୱର୍ଗତ ରାଜୁବାବୁ ଥିଲେ ଜଣେ ଦକ୍ଷ ତଥା ନିଷ୍ଠାପର ବ୍ୟକ୍ତିତ୍ୱର ଅଧିକାରୀ, ତ କିଏ କହୁଥିଲା ସେ ଜଣେ ଥିଲେ ଅଜାତ ଶତ୍ରୁ ବୋଲି। ଅସୁରେଶ୍ୱର ଗୋରକ୍ଷଣୀ ନିର୍ମାଣ କରି ଅକ୍ଷମ ଓ ରୁଗଣ ଗୋରୁଗାଈମାନଙ୍କୁ ଆଣି ସେମାନଙ୍କ ଭରଣ ପୋଷଣ ବାବଦ ଗାଁ ଗାଁ ବୁଲି ମୁଠି ଭିକ୍ଷା ବୃତ୍ତିକୁ ଆପଣାଇଥିବା ସ୍ୱର୍ଗତ ରାଜୁବାବୁଙ୍କ ସ୍ୱପ୍ନ ଆଜି ସାକାର ହୋଇପାରିଛି ଓ ଏହି ଗୋରକ୍ଷଣୀ ଆଜି ବେଶ୍ ସୁନାମ ଅର୍ଜନ କରିସାରିଲାଣି। ସ୍ୱର୍ଗତ ନିର୍ମଳପ୍ରଭା ନାୟକଙ୍କ ଏହି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବକୁ ତାଙ୍କ ବଡ଼ ପୁଅ ଶାନ୍ତନୁ ନାୟକ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଉପସ୍ଥିତ ରହି ଜନସାଧାରଣଙ୍କ ଖାଦ୍ୟପାନୀୟ କଥା ବୁଝିବା ସହିତ କର୍ମୀମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।